କାନ୍ଦନା।
ହଉ ମାମା, ତୁ ମତେ ଏଇନା ବୁଝଉଛୁ ନା? କିଛି ନାହିଁ।
ନାନୀ। ନାନୀ।
ବାପାକୁ ଡାକେ, ସବୁ ତମେ ନେଇକି ଛାଡ଼ି ଦିଅନ୍ତୁ, ମୁଁ ରଖିବିନି ଆଉ।
ଗୋଟେ ମରିଗଲା ବୋଲି କଣ ତୁ ସବୁ ମାରିଦବୁ ନା କଣ ଯେ? ନାଇଁ, ମୁଁ ଏମିତି ହବାକୁ ଦେବିନି। ଗୋଟେ ମରିଗଲା ବୋଲି ସବୁତିକ ଇଏ କରିବା, ଖାଲି ବଲୁ ନହେଲେ ଆମର ଥାଉ।
ହଁ, ସେ ଗୋଟାକ ରଖିକି ସବୁ ଛାଡ଼ିଦିଅ।
ହଉ, ଏଇନା ମୁଁ ମାଛ କିଣିବାକୁ ଗଲା ଯିବି, ସିଆଡ଼େ ଗଲା ଛାଡ଼ିଦେବି।
ସିଏ ଥିଲେ ସେ ପଳେଇ ଆସିବେ।
ସିଆଡ଼େ ବେଗୁନିଆରେ।
ହଁ।
ଏତେ ଭଲ ଲାଗୁନି ଛାଡ଼ିବାକୁ।
ଏ ଯଦି ଛୋଟବେଳେ ଛଡ଼ା ହେଲାନି, ଏଡ଼େ ଏଡ଼େ ବେଳକୁ ଛାଡ଼ିଲା ଇଏ ହବ।
ଛାଡ଼ିବନି।
ଆଖି ପୁରା ନାଲି ପଡ଼ିଗଲା। ଫୋନ ବାବୁକୁ ଦେଇଥିଲି।
ନାଇଁ, କାଉନି। ବାପାଙ୍କୁ କହୁଥିଲି ସେ ଚିନ୍ତା ଛାଡ଼ିଦେବା ଗୋଟେ।
ଛାଡ଼ି ହବନି। ତାକୁ କିଏ ଖାଇବାକୁ ଦବ?
ସେଇ କଥା ତ କହ।
ରଘୁ ମରିଗଲା।
ଝିଅ, ତୁ ପିଲା କଣ କହିବୁ? ତୁ ଲକ୍ଷଣ ନେଇକି ତୋ ପିଲା ଆଉ।
ଏଇଗୁଡ଼ାକ ସବୁ ଛାଡ଼ିଦିଅ।
କାଲିଠୁ ଝାଇଁଆ ହେଲା। ହଁ, ଏମିତି ରଖିନି ସେମିତି। ମୁଁ ପିଲାଦିନୁ ଦଗା ଖାଇକି ଗୋଟେ ବଣି ରଖିଥିଲି, ଛୋଟିଆଟି ହେଇଥିଲି। ମୁଁ ଅନୁତାପ କରି ଯାହା ହେଇଛି ମୋ ମନ ଜାଣିଛି। ମୁଁ ଏ ଜିନିଷ ଛାଡ଼ିଲି ସେ ଜୀବଜନ୍ତୁ।
ମରିକି ଶୋଇଛି, ମୁଁ ଯେତେ ଡାକିଲା ଆସୁନଥିଲା ସେ।
କଣ ରଘୁ?
ରଘୁ ମରିଗଲା।
କାନ୍ଦନି, କିଛି ହବନି।
ଫାଷ୍ଟ ମନ୍ତ୍ରରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଟାଇମ୍ ଅଛି ନା 12ଟା ହେଲାଣି। ତମର ଆଜି ରୋଷେଇ ସରିନି, ଘରକୁ ଗେଷ୍ଟ ଆସିଥିଲେ। ଘରକୁ ଗେଷ୍ଟ ବି ଆସିଥିଲେ। ତ ସକାଳେ ନା 10ଟା ବେଳକୁ ରୁଟି ଭଜା ବନେଇଦେଲୁ। ନାନୀ ଚକଟା ଚକଟି କରିଥିଲେ।
ରହ ରହ କାଳୁ, ରହ, ଖାଇବୁ ରହ ଝିଅ।
ଆଜ୍ଞା।
କଣ ଗୋଟେ?
ତ ନାନୀଙ୍କର ଚାଲିଲା। ନାନୀ ନା ଆମର ମାନେ ଏକୋଇଶିଆ ବାସିଠୁ ତାଙ୍କ ମନରେ ହସ ବି ନାହିଁ।
ଲେଖଣାଟା ଖାଉନୁ କିରେ? ନେ ରୁଟି ଖାଇ, ଖାଲି ରୁଟି ନଉନୁ। ଦେହ ଭଲ ଅଛି ଟି?
ହଁ, ତା ଦେହ ଖାଉଥିଲା ବା।
ନେ।
ଆମ ନାନୀ ପୁରା ଡରିଗଲେ।
ନେ ଲୋ।
ଦେଖନ୍ତୁ। ଚିକେନ ଫିକେନ ଗୁଡ଼ା ଖାଇ ଦେଇଥିବେ।
ହଁ, କଣ ଖାଉଥିଲେ ବା ସବୁ?
ହଁ, ଥୋଇଦିଅ, ସେ ଖାଇବେ।
ତୁ ଖାଇବୁ ଝିଅ ଲୋ? ତା ORS ମୁଁ ସେଠୁ ଆଣିଦେଲି ଟିକେ, ଦେହଟା ଭଲ ନାହିଁ ପା। ନେ, ଏ ପାତ୍ରରେ ଧରି ଖାଇବ। ORS ଟା ପାଟିରେ ଛାଟିଲା ରୁଟି ଚାଲୁଛି।
ତାହେଲେ ଦିଅ। ତ ନାନୀ ଆମର ORS ଦଉଛନ୍ତି ପାଟି।
ୟାର ନା ଦେହ ଭଲ ନାହିଁ, ଏତେ କିଛି ଖାଉନି। ୟାକୁ ଡକ୍ଟର ମୁଁ ଯେବେ ଯାଇଥିଲି ଜଣଙ୍କୁ ନେଇ, ସେ କହିଲେ ଦେହ ପା ଖରାପ ଥାଏ, କେବଳ ORS ହିଁ ଦବ। ସକାଳୁ ଉଠି ପାରୁନଥିଲା, ଟିକେ ORS ଖାଇଲାଠୁ ଟିକେ ଉଠିଲାଣି।
ଥୋଇଦେଲାଠୁ ସିଏ ଖାଇଲେ। ଆମ ନାନୀଙ୍କ ଭଳିଆ କୁକୁର, ବିଲେଇ, ମାଙ୍କଡ଼।
ଚା ଚା ଚା।
ତାକୁ ଥୋଇଦେଲାଠୁ ସେ କାଳୁ ଖାଇଲା।
ସେ ORS ଟା ସେଠି ଥାଉ।
ଶୋ ଶୋ ଶୋ। ଆରେ ଇଆଡ଼ିକି ଶୋଉନୁ।
ଦେଖାଯାଉଛି ଗଲା ବାରିପଟେ।
ଆଜି ଫୁଲେଇ ହେଉଛି। ଲୁଗାପଟା ଗୁଡ଼ାକ ଆଇଲି ହେରି। ତ ସନ୍ଧ୍ୟାବେଳକୁ ନାନୀଙ୍କର ମୋର ଚଉତି ଦେବୁ। ଲକି ତ ଯେହେତୁ ଆସିନି, ତାଙ୍କ ଘରେ ଅଛି। ଆଜି ଆସିଥିଲା, ଆଉ ଟିକେ କ'ଣ ଯାଇଛି। ଲକି, ମୁଁ, ନାନୀ ମିଶିକି ଚଉତି ଦେବୁ, ସାଙ୍ଗେ ସାଙ୍ଗେ ସରିଯିବ। ପ୍ରବଳ ଲୁଗାପଟା ତ ଏଠୁ ଯେଉଁ ବାହାରେ ତାରରେ ଶୁଖୁଥିଲା, ମୁଁ ଆଣିକି ଏଠି ଥୋଇ ଦେଇଛି। ତ ଚଉତିଲା ବେଳେ ଆପଣମାନେ ଦେଖିବି। ଯାଉଛି ଘର ଦ୍ୱାର ଓଳେଇ ଦେବି। ନାନୀ ପ୍ରବଳ ଜୋର ଟେନସନ୍ ହେଇ କାନ୍ଦି ପକେଇଲେ। ବାରିପଟ ଯେଉଁ ଲୁଗାପଟା ଖସିକି ପଡ଼ିଯାଇଥିଲା, ନାନୀ ଆଣୁଛନ୍ତି। ମୁଁ କହିଲି ଯାଉଛି ଯିବି ଘର ଦ୍ୱାର ହଁ ଓଳେଇ ଦେବି। ମା ଏଇନା ଆସିଲେ ସନ୍ଧ୍ୟା ଦେବେ। ଯାଉଛି ଓଳେଇ ଦେଇକି ଆପଣଙ୍କ ସହିତ କଥା।
ଏଥରକ ଆମ ପୁଅର ଏଇଠି ଗୋଟେ ଝୁଲଣା, ଏମିତି ଝୁଲେଇବ ପୁଅର। ଆଉ ତିନି ତିନିଟା ଇଏ, ତିନି ତିନିଟା ଇଏ ହେଇଯାଇଛି।
ତ ଏଇଟା ମୋ ନାନୀ ଆଣିଥିଲେ, ଏ ଦୁଇଟା ମମି ଆଣିଥିଲେ, ଏଇଟା ମୋ ବୋଉ ଆଣିଥିଲେ।
ତ ଏଇଟା ବି ଆଣିଥିଲି।
ସେ ଦୁଇଟା ଯାକ ବା। ଏଇଟା ଫାଷ୍ଟ ଆମ ନାନୀ ଆଣିଥିଲେ। ତ ତାପରେ ଚାରିଟା, ଯୋଉଥିରେ ଶୋଇବ ଶୋ।
ନେ, ତାହେଲେ ଏଇଟା ମୋର, ମୁଁ ଆ ଭିତରେ ଏବେଠୁ ଶୋଇବି।
ବାବୁ କହୁଛନ୍ତି, ଖୁଡ଼ି, ମୁଁ ଯାଉଛି ଗୋଟେ ଶୋଇବି। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓଟା ବନେଇଛି, ଦେଖେ, ମାନେ ପୋଷ୍ଟ କରିନି। ତ ପୋଷ୍ଟ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ସାହୁନ ଦୋଳିରେ ଝୁଲୁଥିଲା। ଆଉ ଆପଣମାନଙ୍କୁ କ'ଣ କହିବି, ସେ ମାନେ ଉଠିଲାନି, ସେ ଭିତରେ ଶୋଇଥିଲା। ତ ଏ ଦୋଳିରେ ଶୋଇଥିଲା, ଜାଣିଛ ନା?
ଜାଣିଛି। ଏଇଟା ମତେ ଦେଖିକି ମତେ ମାଛ ଧରା କଥା ମନେ ପଡୁଛି। ଏମିତି ମାଛ ଏମିତି ଯାଉଥିବ, ଫିପା ଜାଲ ଧରିବ, ତ ତାପରେ ଏଠି ମଣିଦବ।
ବାବୁ।
ଉପରେ ଗୋଟେ ଖୋଲିବାକୁ, ସେ ଖୋଲିକି ଧରିବ।
ଖରାରେ କି ବାସନ ଗୁଡ଼ା ବାସନ, ମୁଣ୍ଡ କ'ଣ ହେଇଗଲା। ଆପଣମାନେ କହୁଛନ୍ତି ନା କିଛି କରୁନାହାନ୍ତି କରୁନାହାନ୍ତି। ଦେଖନ୍ତୁ କେଉଁ ଭଳିଆ ଖରାରେ ସେ ବାସନ ମାଜୁଛନ୍ତି।
ଗୋଟେ ଛେନା କାମ। ଆରେ ନାନୀ ଚାହିଁଲେ 10 ଘର କାମ କରିକି ଦବ। ଅଭ୍ୟାସ ନଥିଲେ କରିପାରିବନି, ଅଭ୍ୟାସ ଥିଲେ କରିପାରିବ।
ପ୍ରବଳ ଖରା ହେଲାଣି।
ଆମ ଗାଁ ନୁହଁ ତ?
ନାଇଁ। ନାଇଁ।
ବଡ଼ ମାଳ।
ହଁ।
ସବୁ ଚିକିଣିଆ ଅଛି, ଆମର ଚେପା ହେଇଯାଇଥିବ, ବାଡ଼ିକି ଭାଙ୍ଗି ଦେଇଥିବ।
ଦି ଜଣ ଭାଙ୍ଗି ବାଡ଼ଉଛନ୍ତି।